ପକ୍ଷରୁ ଚେକ୍ ଡ୍ୟାମ ନିର୍ମାଣର ଶୁଭାରମ୍ଭ। ଟାଟା ଷ୍ଟିଲ ଫାଉଣ୍ଡେସନର ସମନ୍ୱିତ ଜଳସେଚନ ପରିଚାଳନା ପ୍ରକଳ୍ପ ତରଫରୁ ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତର ସାରସପଶି କାଜୁ ଜଙ୍ଗଲ ନିକଟରେ ଏକ ମୃତ୍ତିକା ଚେକ୍ ଡ୍ୟାମ ନିର୍ମାଣ ଆରମ୍ଭ ପାଇଁ ଆଜି ଶୁଭ ଦିଆଯାଇଛି। ବର୍ଷା ଜଳ ସହିତ ବୋହି ଯାଉଥିବା ମୃତ୍ତିକାକୁ ସଂରକ୍ଷଣ କରିବା ଏହି ଚେକ୍ ଡ୍ୟାମ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚେକ୍ ଡ୍ୟାମ ନିର୍ମାଣ ହେଲେ ସମ୍ପୃକ୍ତ ଅଞ୍ଚଳରେ ମୃତ୍ତିକା କ୍ଷୟକୁ ରୋକାଯାଇ ପାରିବ ଏବଂ ବର୍ଷା ଜଳକୁ ସଂରକ୍ଷଣ କରାଯାଇ ରବି ଫସଲ ଉତ୍ପାଦନରେ ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ସାରସପଶି ଗ୍ରାମ ତଥା ଆଖପାଖ ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ସୁନାପଶି ସରପଞ୍ଚ ସଞ୍ଚିତା ଚାତାର, ଟାଟା ଷ୍ଟିଲ ଫାଉଣ୍ଡେସନର ଲାଇଭଲିହୁଡ ମ୍ୟାନେଜର ଆଝାର ଅଲ୍ଲୀ, କମ୍ୟୁନିଟି ଡେଭଲପମେଣ୍ଟ ମ୍ୟାନେଜର ପ୍ରଦୀପ ମାନସିଂ, କୃଷି ଅଧିକାରୀ ଲାଲୁ ପ୍ରସାଦ, ଯନ୍ତ୍ରୀ ପ୍ରତ୍ୟୁଷ ବେହେରା, ସଂଯୋଜକ ସ୍ପନ୍ଦନ ସେନ, ୱାଟର ସେଡ ସିଆରପି କପିଳେଶ୍ଵର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।